ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କିଛି ବି କହିବା ପୂର୍ବରୁ ଆଉ କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣ ବାସ୍ ଏତିକି ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ କହିବେ କି ମୁଁ କେମିତି ଦେଖାଯାଉଛି। ଆକ୍ଚୁଆଲି ଏଇଟା ମୋ ମା ଡ୍ରେସ୍, ଆଉ ମା ଡ୍ରେସ୍ଟା ପିନ୍ଧିଛି ମୁଁ ଆଜି। ଏଇ ଡ୍ରେସ୍ଟା ମୁଁ ବର୍ଥଡ଼େରେ କିଣିଥିଲି, ତ ଏଇଟା ମୁଁ ଆଜି ପିନ୍ଧିଛି ଫର୍ ଅ ରିଜନ୍। ଆଉ ମୁଁ ଏବେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛି ଆଉ ତା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଦିନ ପରେ ମୁଁ ଯାଉଛି। ବଟ୍ ସେଇ ଜାଗା ନାଁଟା ମୁଁ କହିଦେଉଛି, ବାକି ଦ ରିଜନ୍ଟା ମୁଁ ଏବେ କହିବିନି, because ମୁଁ ଆପଣଙ୍କର ସସ୍ପେନ୍ସ ଆଉ ଯେଉଁ କହନ୍ତି ନା ଏକ୍ସାଇଟମେଣ୍ଟଟା ଟିକେ ବଢ଼େଇବାକୁ ଚାହୁଁଛି। ତ ମୁଁ ଯାଉଛି ଏବେ DAV school after so many days, because ଛୁଟି ଥିଲା ଆଉ ସେଇଥିପାଇଁ ମୋର କିଛି କ୍ଲାସେସ୍ ନଥିଲା। ତ ମୁଁ ଆଜି DAV school ଯାଉଛି। ଆଣ୍ଡ ଆପଣ ସମସ୍ତେ ଭାବୁଥିବେ ଯେ କି ଆରେ, ଏବେ ତ ସମର ସିଜନ୍ ଚାଲିଛି, ଏବେ ତ ସରିନି, ତ ଇଏ ଝିଅଟା ଯାଉଛି କାହିଁକି? ବଟ୍ the reason ଯେଉଁଟା, ଯେଉଁ କାରଣ ପାଇଁ ମୁଁ ସେଠି ଯାଉଛି, ଆପଣ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିବ, ବହୁତ ଏକ୍ସାଇଟମେଣ୍ଟ ବି ଫିଲ୍ ହେବ କି କ'ଣ କ'ଣ ହେଉଛି ସେଠି। ଆଣ୍ଡ ମୁଁ ବି ଲିଟରାଲି ଏକ୍ସାଇଟମେଣ୍ଟ, ଇଭେନ୍ ମୁଁ ବି ବହୁତ ଏକ୍ସାଇଟ୍ ହେଇକି ଆଣ୍ଡ ଇଭେନ୍ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, because ଯେଉଁ ଜିନିଷଟା ସେଠି ହେଉଛି, ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମୁଁ କେବେ କରିନି। ଆଉ ଫିଲ୍ ନେବାକୁ, ମାନେ ଭିତରେ ଭିତରେ ଫିଲ୍ ନେବାକୁ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ପ୍ରାକ୍ଟିକାଲି ଫିଲ୍ ନେବି, ସୋ ମଜା ହିଁ ଆସିଯିବ। So don't skip the video. ଯଦି ଦେଖିବାର ଅଛି କି କ'ଣ କ'ଣ ସେଠି ହେବ, ସମସ୍ତେ ଦେଖିବେ ଆଣ୍ଡ ସମସ୍ତେ ଏନ୍ଜୟ କରିବେ ଆଉ ମୁଁ ବି କରିବି। ତ ମୁଁ ସେଇ ଜାଗାକୁ ପହଞ୍ଚିଗଲି ଯେଉଁ ଜାଗାକୁ ମୋର ଆସିବାର ଥିଲା, that is DAV school. ଆଉ ଯେଉଁ କାମ ପାଇଁ ଆସିଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ସସ୍ପେନ୍ସ, ମୁଁ ଏଇଟା ସେଠି ପହଞ୍ଚିଲେ ହିଁ ଆପଣଙ୍କୁ କହିବି, ନହେଲେ ସସ୍ପେନ୍ସର ମଜା ଖରାପ ହେଇଯିବ। ତ ମୁଁ ଏବେ ଆସିଛି, ଗାଡ଼ି ଗୁଡ଼ା ଟିକେ ଦେଖେଇଦେଲୁ, ଜଣା ପଡ଼ିଯିବ ଯେ କି ଆକ୍ଚୁଆଲି ଆମେ କାହିଁକି ଆସିଛୁ।
ସୁନାବେଡ଼ା ହେଇଥିଲା, ମୁଁ କୁଆଡ଼େ କ'ଣ ଡର ଲାଗନ୍ତି, ଏଇଠି ବହୁତ ଡର ମତେ।
ସବୁ ବାଇକ୍ରେ ଦେଖାହେଉଛି ପତାକା ଲାଗିଛି। ତ I think ଟିକେ ଟିକେ ତ ଆପଣଙ୍କୁ ହିଣ୍ଟ ମିଳି ହିଁ ଯାଇଥିବ କି ଆମେ ଆକ୍ଚୁଆଲି କାହିଁକି ଆସିଛୁ। ଯଦି ଆପଣ ଏହା ଭାବୁଛନ୍ତି କି ରାଲି ପାଇଁ ହିଁ ଏଗୁଡ଼ା ସବୁ ଲାଗିଛି, ତ ଆପଣ ଠିକ୍ ଅଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଏଠି ଆମେ ଦେଶଭକ୍ତି ଟାଇପ୍ର, ମାନେ ଏମିତି ଯେମିତି ମାନେ ଆନ୍ଥେମ୍ କରିକି ଗୋଟେ ପରେଡ଼ ହେଇକି ଠିଆ ହେବୁ, ବଟ୍ that's not actually. ଏଠି ଆମର ଗୋଟେ ଶୋଭାଯାତ୍ରା ହେଉଛି ଫର୍ the ଭିକ୍ଟିମ୍ସ, ଯେଉଁମାନଙ୍କର ଆମର ଆପଣ ଜାଣିଛନ୍ତି ପହଲଗାମରେ ହେଇଥିଲା, ଯେଉଁମାନେ ଶହୀଦ ହେଇଥିଲେ, ଯେଉଁ ଆମ ଭାଇ ଆଉ ଭଉଣୀମାନେ, ତାଙ୍କ ପାଇଁ ଏଇଟା କରାହେଇଛି। And the main thing is, ଯେଉଁ ରାଲିଟା ହେଉଛି ଏଇଟା ନର୍ମାଲ୍ ରାଲି ନୁହଁ। ନର୍ମାଲି ରାଲି କ'ଣ କରନ୍ତି? ଚାଲି ଚାଲି ଯାଆନ୍ତି, କ୍ୟାଣ୍ଡେଲ୍ ଧରନ୍ତି, ବଟ୍ ଏଇଟା ହେଉଛି ବାଇକ୍ ରାଲି। ଆଉ ମୁଁ ତ ମୋ ସ୍କୁଟି ଆଣିଛି, ତ ମୋ ପାଇଁ ହେଉଛି ସ୍କୁଟି ରାଲି। ତ ସେଇଥିପାଇଁ ଆମେ ଏବେ ରାଲି ପାଇଁ ଯିବା। ଆଣ୍ଡ ଆମ ଟିଚର୍ସ ବି ସବୁ ଆସିଗଲେଣି, ପ୍ୟାରେଣ୍ଟସ୍ ବି ଆଉ ଟିକେ ଟିକେ ବାକି ଅଛନ୍ତି, କିଛି ପ୍ୟାରେଣ୍ଟସ୍ ବି ଆସିଗଲେଣି। ଆଣ୍ଡ ବହୁତ ଜଲ୍ଦି ଆପଣଙ୍କୁ ଦେଖେଇବି ଯେତେବେଳେ ରାଲି ଆରମ୍ଭ ହେବ। So just wait and watch. ଏବେ ମୋ ହାତରେ ଆମ ଇଣ୍ଡିଆନ୍ ଫ୍ଲାଗ୍ ଅଛି। ଏବେ ଲିଟରାଲି ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେତେବେଳେ ଫ୍ଲାଗ୍ଟା ହାତରେ ପଡ଼େ, ଲିଟରାଲି ବହୁତ ବଢ଼ିଆ ଫିଲ୍ ଆସେ। ଆଉ ସେ ଫିଲ୍ ଯିଏ ଧରେ ସେ ଜାଣିଛି। ବଢ଼ିଆ ହେଇଛି ନା? ମସ୍ତ। ଆମର ସେଇଠି ଟିଚର୍ସ ମାନେ ବି ସବୁ ଅଛନ୍ତି। ତନୁ ମ୍ୟାମ୍, କମ୍ପିଟିସନ୍ କରିବେ ଫ୍ଲାଗ୍ ଉଡ଼େଇବାର?
ହଁ।
କରନ୍ତୁ ତାହେଲେ। ଆଉ କିଏ ଧରିଛି ଫ୍ଲାଗ୍?
ଆଚ୍ଛା, କୋଉଠି ଛିଡ଼ା?
ଦେଖିବା କିଏ କେତେ ଭଲ କରିପାରିବ।
କୋଉଠୁ?
ହଁ, ସେପଟରୁ।
ଏଇଠି ତ?
ହଁ, ready, 1, 2, 3, go. ମାଡ଼ ଗୋଳ କରୁଛନ୍ତି ନା କ'ଣ?
ଏଟା ବାଜୁଛି, ରୁହନ୍ତୁ, ପାଇପଟା ବାଜୁଛି, ଆଉ ଟିକେ ଡିଷ୍ଟାନ୍ସ।
ହଁ, ready, 1, 2, 3, go. ଚାଲ। ତନୁ ମ୍ୟାମ୍ ମୋର ତେଜ। ୱାଓ, ଏଇଟା ଲାଗିଲା ଗୋଟେ ଟାଇପ୍ର ନା କ'ଣ? ଦିଦି, ମତେ ଗୋଟେ କଥା କହିଲେ, ଆଉ ସରିନି ସେଟା।
ଏଇଟା ପ୍ୟାରେଣ୍ଟସ୍ ଆସୁଛି ନା, ଆସିଲେ ସବୁ।
ହଁ। ସବୁ ଆଇଲେଣି ନା ଆଉ ଅଛନ୍ତି?
ଆହୁରି ମ୍ୟାମ୍ ଅଛନ୍ତି, ଆସୁଛନ୍ତି ଗୋଟେ।
ତା ରାଲି କେତେବେଳେ ଆରମ୍ଭ କରିବା?
ଏଇଠି ଆଗେ କରିଦିଅନ୍ତୁ, ତାପରେ ସେଣେ ପଛରେ ଯିବା।
ଏବେ ଆମ ଶୋଭାଯାତ୍ରା ଆରମ୍ଭ ହେବ ୱିଦିନ୍ ସମ୍ ମିନିଟ୍ସ। ଗାଡ଼ି ଫାଡ଼ି ସବୁ କଢ଼ା ହେଲାଣି। So we are good to go.
ସୁନନ୍ଦା ମ୍ୟାମ୍, ସରି, ସୁନନ୍ଦା ମ୍ୟାମ୍ କହିଲେଣି। ମୋ ଚାରିଆଡ଼େ ଏବେ ସୁନନ୍ଦା ମ୍ୟାମ୍, ରକ୍ତ ରକ୍ତରେ ସୁନନ୍ଦା ମ୍ୟାମ୍ ଚାଲିଛନ୍ତି ଏବେ। ସୁଧା ମ୍ୟାମ୍, ଆପଣ ମୋତେ ଗୋଟେ କହିଲେ, ଆପଣଙ୍କର ସୁନ୍ଦରତାର ରହସ୍ୟଟା କ'ଣ?
Always be happy.
Always be happy in any situation.
ଲାଇଫରେ ଗୋଟେ ସ୍ମାଇଲ୍ ନେଇକି ଚାଲ।
ସାର୍, ତମ ଚଷମା ଦେଖିକି ମୁଁ ଭାବୁଛି ମୁଁ କି ଚଷମା ଆଣିଲିନି। ବେକାର, କିଛି କିଛି କାମର ନୁହଁ ମୁଁ। ଆରେ, ଆମ ସାର୍ ମାନେ ସବୁ କୁଆଡ଼େ ଗଲେ? ମୁଁ ନାଇଁ ସାର୍, ମୋତେ ଭାରି ଇଏ ଲାଗୁଛି ସାର୍, ମୁଁ ଚଷମାଟା ଆଣିଲିନି। ମ୍ୟାକ୍ସିମମ୍ ଲୋକ ଚଷମା ପିନ୍ଧୁଛନ୍ତି।
ଦେଖିପାରୁଥିବେ ଆମେ ମାନେ ସବୁ
ଟିକେ ଭଲ୍ୟୁମ୍ ଟିକେ ବଢ଼ାଅ।
ଆଜି ଆମର ସ୍କୁଲ ତରଫରୁ ଯେଉଁ ହେଉଛି ଅପରେସନ୍ ସିନ୍ଦୁର ପାଇଁ ଯେଉଁ ହେଉଛି ସମର୍ଥନ ହେଉଛି ଆମର ସେନାବାହିନୀକୁ, ସେଥିପାଇଁ ଆମେ ସ୍କୁଲକୁ ବହୁତ ଧନ୍ୟବାଦ ଦେବୁ।
ମାନେ କ'ଣ ଏଠି ସ୍ପିଚ୍ ଚାଲିଛି?
ଏବେ ବର୍ତ୍ତମାନ ଆମେ ବାହାରିଛୁ।
କହିଦେ, ବନ୍ୟାଢ୍ୟ ପରିବେଶରେ କହିଦେ।
ବର୍ତ୍ତମାନ ଆମେ ବାହାରିଛୁ, କୋଉଠି କୋଉଠି ଯିବା?
କ'ଣ କହିଲେ? ଏଠୁ ଯାଇକି ସାପ ଗଡ଼ିଆ ଦେଇକି, ଗ୍ରୀନ୍ ମାର୍କେଟ ଦେଇକି, ଦଳା ଛକ ଦେଇକି ଫେରିବାର ଅଛି ତାଙ୍କର।
ତେଲ ବି ନାହିଁ।
ମୋର ତ ଗୋଟେ ସାଇନ୍ ଅଛି, ମୋର ତ ଗୋଟେ ସାଇନ୍ ଅଛି।
ପାଇଲେ ଟିକେ ହବ, ବାଟରେ ଯଦି ପାଣି ଚା ଦେଇପାରିବି, ଆମେ ଖୁସି ହବୁ।
ତମ ଲାଜ ଲାଗୁନି? ଦିଅ ତାଙ୍କୁ ଚା, ପାଣି, ଜୁସ୍। କ'ଣ ମାଗୁଛନ୍ତି? ମୋ ପାଖରେ ନାହିଁ ଭାଇ, ମୁଁ ଠିଆ ଭିକାରୀ। ମୁଁ ଟିଚର, ମୁଁ ଆଉ ଟିଚର ହେଇକି ନାହିଁ ଆଉ। ଏବେ କଣ୍ଟିନ୍ୟୁଅସଲି ଏମାନଙ୍କର ଚାଲିଛି, ଏମାନଙ୍କୁ ମାଗ।
ମୁଁ ମୁହଁରେ ବାନ୍ଧି ଦେଇଛି।
ଆପଣ ହେଉଛନ୍ତି ପାଖେ ମାନେ ଜାସୁସ, ଜାସୁସ।
ସୋ ଆମର ଏବେ ରାଲି ଷ୍ଟାର୍ଟ ହେଇଯାଇଛି। ଆମେ ଏବେ କ୍ରସ୍ କରୁଛୁ ରମ୍ପା ସ୍କୁଲ, ଡିଏଭି ସ୍କୁଲରୁ ବାହାରିଲୁ ଆମ ବ୍ଲଗରଙ୍କ ସହିତ। ଆମେ ରାସ୍ତାରେ ଖଟ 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 ଖଟ, କେତେ ରାସ୍ତା ପଡ଼ୁଛି। ଆରେ ଉଠରେ, ଏତେ ଟ୍ରାଫିକ୍ ଜାମ୍ କ'ଣ ନା? ଏବେ ପୁରା ଫାଙ୍କା। ଦେଖିବା ଆମ ସହିତ କିଏ ଜଏନ୍ କରୁଛନ୍ତି। ଆମେ ଯେଉଁ ଯେଉଁ ବାଟରେ ଯିବୁ, ଆମେ ରୁଟ୍ କହିଦେଉଛି। ଆମେ ରମ୍ପାସରୁ ବାହାରିବୁ, ଦେନ୍ ଆମେ ପଶିବୁ ଗ୍ରୀନ୍ ମାର୍କେଟରେ, ଦେନ୍ ଆମେ ଦଳା ଛକ ଦେଇକି ଦେନ୍ ରିଟର୍ନ କରିବୁ। ଦେଖିବା ସେଇ ଅନୁସାରେ ଆମ ରାସ୍ତାରେ ଆମ ସହିତ କିଏ କିଏ ସବୁ ଜଏନ୍ କରୁଛନ୍ତି। ଆମ ଗାଡ଼ି, ମେନ୍ ଗାଡ଼ି ପୁରା ଆଗରେ ଚାଲିଛି, ଯେଉଁଥିରେ ଆମର ଭାରତୀୟ ସେନାବାହିନୀର ଗୋଟେ ପୋଷ୍ଟର ରହିଛି। ବହୁତ ସୁନ୍ଦର ଲାଗୁଛି ପରିବେଶ। ସକାଳର ଦୃଶ୍ୟ ଦେଖନ୍ତୁ, ସୂର୍ଯ୍ୟ ଉଇଁଛି, ରାସ୍ତାରେ ଲୋକ ଚାଲୁଛନ୍ତି। ବାহ, କି ମଜା! ପଛରେ ଆମର କେହି ନାହାନ୍ତି।
ଅଛନ୍ତି ଦି ତିନି ଜଣ।
ଓ, ଆଉ ଦୁଇ ତିନି ଜଣ ଅଛନ୍ତି। ଆମେ ସବା ଲାଷ୍ଟରେ ଯାଉଛନ୍ତି ମୁଁ କି?
ହଁ, ତ କ'ଣ ହେଲା ସେଠୁ?
ଏଇ ମୁଁ ଜାଣିଥିଲି, ଏଇ ଲୋକ ସବୁ ଜଏନ୍ କଲେଣି ଧୀରେ ଧୀରେ, ଗୋଟେ ଗୋଟେ କରି ସବୁ ଜଏନ୍ କଲେଣି। ଏଇ ଏଠାରେ ଖାଲି ଧୂଆଁ ଧୂଆଁ ଶବ୍ଦ, ମାନେ ପୁରା ଇଣ୍ଡିଆନ୍ ପୁରା ଜୋସ୍ରେ ପୁରା ଅଛନ୍ତି ସବୁ। ଦେଖନ୍ତୁ କେତେ ବଢ଼ିଆ। ଏଇ ଦେଖନ୍ତୁ, ସବୁ ଛୋଟ ମୋଟ ବ୍ଲଗର ବି ଆମ ସହିତ ଅଛନ୍ତି। ଆମେ ଟିକେ ଏଇଠି ବଡ଼ ବ୍ଲଗର। ଆ ନାଇଁ ରେ, ଆପଣଙ୍କ ସପୋର୍ଟ ଟିକେ ଦରକାର। ଆମର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ପ୍ଲିଜ୍ ବଢ଼େଇ ଦିଅନ୍ତୁ ଟିକେ।
ପଛକୁ ଦେଖା।
ଏଇ ଶିବ ମନ୍ଦିର କ୍ରସ୍ କଲୁ। ଏବେ ଲୋକ ପୁରା ସବୁ ଭରପୁର ଅନେଇଛନ୍ତି, ଯେଉଁଟାକି ଆମେ ଚାହୁଁଛୁ ସବୁ ଅନାନ୍ତୁ ବୋଲି। ଦେଖନ୍ତୁ, ଆମ ଯେଉଁ ପେଲଗାମରେ ହେଇଥିଲା, ସେନାବାହିନୀ ଆମ ପାଇଁ ଯାହା ବି ରକ୍ଷା ବାହିନୀ ଆମ ପାଇଁ କେତେ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆମେ ଏଇ ଜିନିଷଟା କରୁଛୁ। ଦେଖନ୍ତୁ ସବୁ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହିତ ଝିଙ୍ଗାଲାଲ ନ୍ୟୁଜ୍।
ଭାରତ ମାତା କେ ଭାରତ ମାତା କେ ବନ୍ଦେ ବନ୍ଦେ ଭାରତ ମାତା କେ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଜୟ!
ଏବେ ଆମେ ଷ୍ଟେସନ ପାଖରେ ଆସି ପହଞ୍ଚିଛୁ। ଆମ ରାଲି କଣ୍ଟିନ୍ୟୁ ଚାଲିଛି।
ସର୍ଟ ମୋ ଫୋନରେ।
କଣ କହିଲ?
ସର୍ଟ କର ଗୋଟେ।
ହଁ, ନା, ରୁହ। ହଁ, ଆରେ କରୁଛି।
ଲସି, ଲସି, ଲସି ଦୋକାନ ଆଇଲା।
ହଁ?
ଦୋକାନ ଆସନ୍ତୁ, ପିଇବେ, ଲସି ପିଇବେ, ଥଣ୍ଡା ରହିବେ।
ଏଇ ଟାଇମରେ ତମକୁ ଲସି କଥା ମନେ ପଡୁଛି?
ଗରମ ଜୋରେ ଝାଳ ବହୁଛି, ଲସି ପିଇବା ଆସନ୍ତୁ, ଆସନ୍ତୁ ଭାଇ ଓ ଭଉଣୀ ମାନେ।
ଭାରତ ମାତା କି ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ସୋ ଆମେ ଆସିକି ଏବେ ଚୋରଦା ଛକରେ ଆସି ପହଞ୍ଚିଗଲୁ, ଚୋରଦା ବାଇପାସ୍। जमी बालों का समझ नहीं आने।
ସପିଂ କରିବା ଆସନ୍ତି।
Now ଆମେ ପହଞ୍ଚିଲେ ଏବେ କହ୍ନେଇପୁର। ଜୟ ମାତରମ୍, ମାତରମ୍, ମାତରମ୍! ଜୟ ଜୟ ମାତରମ୍, ମାତରମ୍! ଜୟ ମାତରମ୍, ମାତରମ୍, ମାତରମ୍! ଜୟ ଜୟ।
ମାତରମ୍, ମାତରମ୍।
ଜୟ ମାତରମ୍, ମାତରମ୍।
मिट्टी में मिल जाएगा।
ସବୁଠୁ ବେଷ୍ଟ ଜିନିଷ ହେଉଛି କି ଆମେ ଏଠି ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହୁଛୁ, ଆଉ ସେପଟରେ ମ୍ୟୁଜିକ୍ ଚାଲିଛି, ଯୋଉ ମାନେ ଯୋଉ ମ୍ୟୁଜିକ୍ ଚାଲେ, ଆମ ବ୍ୟାସ ନଗର ସେ ଭାରି ସୁନ୍ଦର। ମାନେ ଆମ କହିବାଟା ପୁରା ମିଟିରେ ମିଶି ଯାଉଛି ପୁରା।
ସବୁ ବେଷ୍ଟ ପାର୍ଟ ସ୍କେଲରେ ନାହିଁ।
ହଁ, ସ୍କେଲ ନାହିଁ। ଆମ ଗୋଟେ ସ୍କେଲ, ସିଏ ଗୋଟେ ସ୍କେଲ।
भारत माता के, भारत माता के, मोबाइल ब्लॉगर के।
ଅଭଦ୍ର ବେକାରିଆ ଲୋକ।
भारत माता के।
ହଁ।
भारत ମାତା के।
ତାପରେ ଲସି କି, ହଁ, ତାପରେ ଲସି କି।
के पानी के बच्चे के ପୁଣି ଆରେକ ଯିବେ ଏପଟେ।
ହଁ, ପେଟ ଗରମରେ ଝାଡା ହେଇନି ତ?
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସି କୋଉଠି?
କୋଉଠି?
ଗୋଲେଇ ଛକ।
ଗୋଲେଇ ଛକ।
ଗୋଲେଇ ଛକ, ଗୋଲେଇ ଛକ ଦେଖିପାରୁଥିବେ, ସବୁ ଲାଗିଛି ଏଠି ଗାଡ଼ି। ଆମର ଏଠି ଅପରେସନ ସିନ୍ଦୁର ପାଇଁ ଚାଲିଛି ସମର୍ଥନ, Indian air force, Indian army ପାଇଁ। ଦେଖିପାରୁଥିବେ।
ଆଉ ମୋ ଅବସ୍ଥା ହେଇଛି 76 15।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଏ ବର୍ଣ୍ଣାଢ୍ୟ ପରିବେଶରେ ଆମେ ସକ୍ସେସଫୁଲି ନଉଛୁ। ଆମେ କଣ୍ଟିନ୍ୟୁ ଅଛି, ପାଖାପାଖି 70% ରାସ୍ତା ଆମେ କଭର କରିସାରିଲେଣୁ ହୋଲ୍ ଯାଜପୁର ରୋଡର। ଏବେ ଆମେ ଏଣ୍ଟ୍ରି କଲୁ ଗୋଲେଇ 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 ଛକ। ତଥାପି ଆମ ସ୍ଲୋଗାନର ବାର୍ତ୍ତା ଚାଲି ରହିଛି।
ଏବେ ଏନର୍ଜି ସରିନି।
ଏବେ ଏନର୍ଜି ତଥାପି ଅଛି। ମାତରମ୍!
भारत माता की वंदे
ଜୟ!
ମାତରମ୍!
वंदे वंदे
ମାତରମ୍!
ମାତରମ୍!
भारत माता की ऑपरेशन सिंदूर के
ଜୟ! ଜୟ!
ଏ ଟନସିଲ ବାହାରି।
ମୋର ଗଳା ଯାଇଛି, ମୁଁ ଆଉ ଗାଇ ପାରିବିନି, ଗୀତ ଛାଡ଼ିଦିଏ, ଗଳା ଆଉ ନାହିଁ।
ଶୁଣ, ଯେତେବେଳେ ତତେ କରୁଣା ସାର୍ କହିବେ ସୁପାଲି ବି ଫ୍ୟାନ୍ ଭାରତ।
ଏବେ ଆମେ ପହଞ୍ଚିଲେ କୋଉଠି? ଗୋଲେଇ ଛକ କ୍ରସ୍ କରି ଯାଇଛନ୍ତି।
ଏବେ ଆମେ ଯାଉଛୁ ଦାନଗଦି।
ଆଚ୍ଛା, ଆମେ ଏବେ ଯାଉଛୁ ଦାନଗଦି।
ମିଲିଟାରୀ ଛକ।
ହଁ, ଏମିତି ଏମିତି ଜାଗା ଯାଉଛନ୍ତି ଯୋଉ ଜାଗାର ନାଁ ବି ମୁଁ ଯାଜପୁରରେ ରହିକି ବି ଜାଣିନି।
ଲଙ୍ଗ ଟାଇମ୍ ପରେ ଏଇ ଜିନିଷଟା ହେଲା ବେଳେ ବହୁତ ଖୁସି ଲାଗୁଛି।
ଲିଟରାଲି ବହୁତ ଖୁସି ଲାଗୁଛି, କାରଣ ଆକ୍ଚୁଆଲି ଜିନିଷର ଅନୁଭବ ମୁଁ କେବେ କରିନି।
ଆମେ ସେନାବାହିନୀ
It's my first time. ମୁଁ କେବେ ବାଇକ୍ ରାଲି କରିନି। ତୁ କରିଥିଲୁ?
ନା, ମୁଁ କେବେ କରିନଥିଲି।
It's my first time and really enjoying it.
Really ବହୁତ ସମର୍ଥନ ଆପ୍ରିସିଏବଲ ଲାଗୁଛି। ଡିଏଭି ତରଫରୁ ଏ ଜିନିଷଟା ହଉଛି, ଭଲ ଲାଗୁଛି।
ଡିଏଭି ତରଫରୁ ଏଇଟା ହଉଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୁଲ ଏଇଟା ଅର୍ଗାନାଇଜ କରୁଛି ଯାଜପୁର ରୋଡରେ। It's really, I'm proud of my DAV school, really.
ବାସ୍।
ଆଉ ଥରେ।
अरे, हमसे जो टकराएगा, हमसे जो टकराएगा।
ଏବେ ଆମେ ଟିକେ ରହିଗଲେ, ରେଷ୍ଟ ନେଉଛନ୍ତି। ଲିଟରାଲି ମତେ ଫିଲ୍ ହେଲାଣି। କଣ ହେଲା? କଣ ଆମେ ରହିଗଲେ କାହିଁକି?
ରହିଗଲେ ବା।
ରହିଗଲେ କାହିଁକି?
ଏ ଶୁଣ, କଣ କହିବୁ କହନି?
କଣ ଲସି ପିଇବା ରହିଗଲେ?
हमसे जो टकराएगा, ତୁ କହିବୁ मिट्टी में मिल जाएगा, ହେଲା। ମ୍ୟାମ୍, ଆଉ ଥରେ ଯିବା ଗୋଟେ ରିଲ୍ସ ଟେ। हमसे जो टकराए में मिल जाएगा, हमसे जो टकराएगा मिट्टी में मिल जाएगा, अरे हमसे जो टकराएगा
चलो चलो चलो, बहुत हो गया रेस्टिंग, चलो।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଆଗେ ବସ ହେଇ ମାଡ଼ି ଚାଲ।
ଆଜ୍ଞା କ୍ୟାପ୍ଟେନ ଝୁକି ଗଲି। ଚାଲ ଚାଲ, ପୁଣି ଆମର ଆରମ୍ଭ ହେଇଗଲା।
मैं निकला गड्डी लेके राली पे, रस्ते पे लोग
एक मोड़ आया, मैं उठ के दिल छोड़ आया।
सड़क पे एक मोड़।
ହଁ। ମାନେ ମୁନା ଭାଇ ପୁରା ମୁଡ୍ ଅଛନ୍ତି।
କଣ ଗୀତ ବଜୁଛନ୍ତି କିଛି ଜଣା ପଡୁନି।
ସେ ଶୁଭୁ ହିଁ ନାହିଁ।
ସେ ଇୟରଫୋନ ଦେଇ ଶୁଣୁଛନ୍ତି ଜଣା।
ଗୋଟେ ଗାଡି ଭିତରେ ଗୋଟେ ମ୍ୟୁଜିକ ଲାଗିଛି, କିଛି ଶୁଭୁନି।
ମିଲିଟାରୀ ଛକ, ମିଲିଟାରୀ ଛକ।
ଏବେ ଆମେ ମିଲିଟାରୀ ଛକ ଯିବା। ହଁ, ନା, ବିଲକୁଲ ନାହିଁ। ମୁଁ ଲିଟରାଲି ଏବେ ଭିକାରୀ, ମୋ ପାଖରେ କିଛି ଟଙ୍କା ନାହିଁ। ନାଇଁ, ମୋ ପାଖରେ ଏତେ ଟଙ୍କା ନେଇ ସ୍ୱର୍ଗକୁ ଯିବି।
ସୁନନ୍ଦା ମ୍ୟାମ୍, ହାଉସ୍ ଦ ଜୋଶ?
ମ୍ୟାମ୍ ପୁରା ଦେଶଦ୍ରୋହୀ ଭଳିଆ ଦେଖୁନ, ମୁହଁଟାକୁ ପୁରା କଭର କରିଦେଇକି ପାଟି ଫିଟଉନାହାନ୍ତି।
ଆଉ ଗୋଟେ ଡାଇଲଗ, ହାଉସ୍ ଦ ଜୋଶ? It's high sir, ହେଲା।
ହଁ।
ଏଇ ମୁଁ କହିବି, ତୁ କହିବି।
ହାଉ ଦ ଜୋଶ, ହାଇ ସାର୍।
It's high sir. How's the josh? It's high sir. How's the josh? High sir.
ଏବେ ଆମେ ପହଞ୍ଚିଲେ ମିଲିଟାରୀ ଛକ।
ଏବେ ଆମେ ମିଲିଟାରୀ ଛକରେ ପହଞ୍ଚିଲୁ। ଏଠି ଆମ ସ୍ଲୋଗାନର ବାର୍ତ୍ତା ଚାଲି ରହିଛି, ଆପଣମାନେ ଦେଖିପାରୁଥିବେ।
ଆଉ ତାର ଆଉ ସେଇଥିରେ ପ୍ରଶାନ୍ତର ବି ସ୍ଲୋଗାନ ଚାଲିଛି।
ଦେଖନ୍ତୁ।
ହଁ।
ସାର୍, ଏଇଠି କୁହନ୍ତୁ, ତଣ୍ଟି କଥା କଥା ହେଲାଣି।
କଣ ମିଳିବ?
ଦାଦା, ଦାଦା, ଧବଳି।
ଶୁଣ, ରାଲିଟା ସରିଯାଉ, ତାପରେ ଯିବା ତରଭୁଜ ଖାଇବା ପାଇଁ। 10 ଟଙ୍କା କିଏ ଦବ କି? ଏବେ ଆମେ ଧବଳଗିରିରେ ପହଞ୍ଚିବୁ ଆଣ୍ଡ ଦେଖିପାରୁଥିବେ, ଏନର୍ଜି ଏବେ ବି ଯାଇନି।
ଏଇନା ସମସ୍ତେ କହିବେ ଜୟ।
ମୁନ୍ନା ଭାଇ, ମୁନ୍ନା ଭାଇକୁ କିଏ 500 ଟଙ୍କା ଦବ କି? Now we crossed Dhabalgiri.
Mataram!
ଚାଲିଛି ଆମର।
ମାତରମ୍, ମାତରମ୍।
Finally we reached our destination. ପହଞ୍ଚିଗଲେ, ନିଜର ପ୍ରଥମ ଡେଷ୍ଟିନେସନକୁ ପହଞ୍ଚିଗଲେ। ପୁରା ପିକନିକ୍ ହେଇଗଲା। ହଁ, ପହଞ୍ଚିଗଲେ। କିଛି ଶୁଭିନି ମ୍ୟୁଜିକ୍, ସେ ଖାଲି ଭିତରେ ହିଁ ଆପଣଙ୍କୁ ହିଁ ଶୁଭିଥିବ।
ଡାକିଲ ପାଣି।
ଟିକେ ଛାଇ ପଇଲା ଲୋ। ମ୍ୟାମ୍, ଆମକୁ କ'ଣ ଖାତିରଦାରୀ କିଛି ହବନି? ଆମର ଖାତିରଦାରୀ କିଛି ହବନି? ମୁଁ ପାଖାପାଖି 2 ମାସ ପରେ ଆସିଛି। ହଁ, ଯୋଉଠି ମୁଁ ନା ଶିଖଉଥିଲି ଆନୁଆଲ୍ ଫଙ୍କସନ୍ରେ। I miss this staff room. 2 ମାସ ପରେ ଏଇ ଷ୍ଟାଫ୍ ରୁମ୍ରେ। ମୁଁ 2 ମାସ ପରେ ଆସିଲି, ମୋର କିଛି ଖାତିରଦାରୀ ନାହିଁ ମୋ ପାଇଁ।
ଥଣ୍ଡା ନାହିଁ, ମୁଁ ଆପଣଙ୍କୁ ଫ୍ରୁଟି ବଟଲରେ ଥଣ୍ଡା ପାଣି
ହଁ, ବହୁତ ବଡ଼ ଗିଫ୍ଟଟା ଦେଇଦେଲେ ମୋତେ। ପୁରା ଝାଳମାଳ ହେଇଗଲା ଚଷମା ପିନ୍ଧିକି ବି। ମୁଁ ଚଷମା ପିନ୍ଧିନି। ବିଶ୍ୱାସ କର, ପୁରା ମହାଡନଙ୍କ ଅଣ୍ଡରୱାର୍ଲଡ ଗୁଣ୍ଡା। ଆପଣ ଭଲ ଦେଖାଉଥିଲେ, ଆପଣ ମାନୁଥିଲେ, ମତେ ବିଲକୁଲ ମାନୁନି।
ଏଇ ଯୋଉ କଣ ହେଲା, ମ୍ୟାମ୍, ମୁଁ ଯାଜପୁର ରୋଡ ଆସିଲେ ମତେ ଲାଗିଲାଣି କଟକ ଫଟକ ଆସିବ।
ଆପଣ ଭାବନ୍ତୁ, ଆପଣଙ୍କ ଦେହ ହାତ ବିନ୍ଧୁଛି, ମୁଁ ଚଲାଉଛି ଗାଡ଼ି, ପ୍ରସାଦ ମୋ ଉଲ୍ଟି ପଡ଼ିଛି ପଛକୁ, ମୁଁ ଏମିତି।
ଶୁଣନ୍ତୁ, ଠିକ ପୋଲିସ ଷ୍ଟେସନ ପାର ହେଇଯିବ, ବ୍ରେକ୍ ଫେଲ୍ ହେଲା, ଧରିକି ବସା। ତୁ ଯଦି ପଡ଼ିବୁ ତାହେଲେ ତୋ ଜିମ୍ମେଦାରୀ, ମୁଁ କିଛି କରିପାରିବିନି।
ହଁ, ସେଇଥିପାଇଁ ହଉ ଯାଇ ପାର୍ଟି ଦିଅ। ନା ନା, #ସୁଧା ମ୍ୟାମ୍। ନା ନା, #ଜଗା ଯାସୁ ସୁନନ୍ଦା ମ୍ୟାମ୍। ଟୋଟାଲି ମୁହଁରୁ ବାସ୍ ଖୋଲିନାହାନ୍ତି କି ପାଟି ଫିଟେଇ ନାହାନ୍ତି। କାଇଁ ମତେ ଶୁଭି ନାହିଁ। ହଁ ହଁ, ଆପଣ ସବୁଠୁ ଅଧିକ ମାନେ ଗର୍ଲସଙ୍କ ଭିତରେ ଏଇ ଦି ଜଣଙ୍କର ଶୁଭିଛି। ମୁଁ ଥରେ ଚିଲେଇକି ମୋ ଗଳା ପଡ଼ିଗଲା। ଯାଅ, ପ୍ୟାରେଣ୍ଟସ୍ ମାନଙ୍କ ଖାତିରଦାରୀ ଆରମ୍ଭ। ଦୁର୍ଗା ସାର୍, କ'ଣ ଜୋସ୍ ଥିଲା ମୁଁ ଆପଣଙ୍କର। ଆଜି ଆପଣଙ୍କର ଗୋଟେ ଅଲଗା ରୂପ ଦେଖିବାକୁ ମୁଁ ପାଇଲି। ଯାହା ହଉ, ଲାଷ୍ଟରେ ଟିକେ ପାଣି ମିଳିଲା ପିଇବା ପାଇଁ। ମୋତେ ଏତେ ଶୋଷ ଲାଗିଲାଣି, ମୋ 3 ଦିନ ହେଲାଣି ଦେହ ଖରାପ। ଯାହା ହଉ, ଟିକେ ପାଣି ମିଳିଲା, ଟିକେ ପିଇବି, କାରଣ ମୋ ପେଟ ଭାରି ଜୋରସେ କାଟିଲାଣି। ଆଉ ଏପଟରେ ଗାର୍ଡ଼ିଆନ୍ ଯେଉଁ ଆସିଥିଲେ, ଯେଉଁ ପ୍ୟାରେଣ୍ଟସ୍ ମାନେ, ତାଙ୍କୁ ଖାଇବା ଦିଆହେଉଛି ଫର୍ ବ୍ରେକଫାଷ୍ଟ। ଖାଉନ? ହଁ, କାହିଁକି? ପୁରା ଝାଳମାଳ। ମୁଁ ଲାଗୁ ହିଁ ନଥିଲା କି ଗାଡ଼ି। ହଁ ହଁ, ପଳେଇବା।